देश का युवा जाग छूटा है, जेनजी जाग उठा है। और जेनजी के लिए तो मैं ये कहना चाहता हूँ, बहुत लोग डरते थे बीजेपी के तानाशाही के ऊपर, लेकिन जेनजी जो है वो उन्होंने दिखा दिया कि जेनजी हिम्मत वाले हैं, देश का युवा हिम्मत वाला है, लाठियों से डरता नहीं। नरेंद्र मोदी, अमित शाह ने लाठियां चलवाई, पैलेट गन चलाई, आंसू गैस के गोले तो छोड़ो, AK-47 भी छात्रों के ऊपर बिहार में चला दी, लेकिन देश का युवा डर नहीं रहा इन तानाशाहों के खिलाफ और हल्ला बोल रहा है। और यही कारण है कल प्रयागराज में राहुल जी का जो छात्रों की गूंज प्रोग्राम था, उसमें हजारों की तादाद में जेनजी युवा आए और उनको लग रहा है कि आज जो छात्रों की बात, देश के युवाओं की बात कोई कर रहा है तो वो देश में एक ही नेता है जो राहुल गांधी जी है। राहुल गांधी जी लगातार पेपर लीक के बारे में, लगातार बेरोजगारी के बारे में, देश के लिए, देश के युवाओं के लिए बात कर रहे हैं, संसद के अंदर, संसद के बाहर कर रहे हैं। आज उड़ीसा में यूथ कांग्रेस के साथी जो प्रोटेस्ट कर रहे हैं, मशाल मार्च कर रहे हैं पेपर लीक के खिलाफ, मैं उनका भी धन्यवाद करता हूं। लगातार पेपर लीक जो है बीमारी बन चुकी है बीजेपी के कारण और खासकर 20 तारीख को जो लाठीचार्ज हुआ है छात्रों के ऊपर, जो अमित शाह के कहने पे, हम डिमांड कर रहे हैं कि अमित शाह का इस्तीफा चाहिए। जब तक अमित शाह इस्तीफा नहीं देगा, यूथ कांग्रेस के साथ ही देश का युवा यूं ही सड़कों में संघर्ष करता रहेगा और अमित शाह का इस्तीफा चाहिए, क्योंकि अमित शाह के कहने पे पुलिस ने लाठीचार्ज, पैलेट गन और बिहार में तो AK-47 भी देश के छात्रों के ऊपर चला दी गई है। तो अमित शाह का इस्तीफा चाहिए। जब तक अमित शाह इस्तीफा नहीं देता और नरेंद्र मोदी देश के युवाओं से और छात्रों से माफी नहीं मांगता जिनके ऊपर वायलेंस 20 तारीख को करवाया, तब तक ये संघर्ष देश का युवा यूथ कांग्रेस के साथ ही राहुल जी के नेतृत्व में करते रहेंगे।
ଆଜି ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଭୁଲ ବହି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ରାମଙ୍କ ନାଁରେ ଭୋଟ ନେଇ ରାମଙ୍କ ନାଁରେ ଚାନ୍ଦା ପଇସା ଲୁଟି ଚାଲିଲେ। ଉତ୍ତାପରେ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ବିଭାଗରେ ଏ ଭର୍ଚୁଆଲ କ୍ଲାସରୁମ ପାଇଁ, କମ୍ପ୍ୟୁଟର ଲ୍ୟାବ ପାଇଁ ସେ 2000। ଏ କୌଣସି ସାମାନ୍ୟ ଇସ୍ୟୁ ନାହିଁ, ଓଡ଼ିଶାର ବିରାଟ ବଡ଼ ଇସ୍ୟୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜର ଗର୍ବ ଅହଙ୍କାର ଭାଙ୍ଗୁ ନାହିଁ। ଆଜି ନିତ୍ୟାନନ୍ଦ ଗଣ୍ଡ ଭୁଲ କରିଛନ୍ତି ମାନୁଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରୁନାହାନ୍ତି, କାଢୁନାହାନ୍ତି। ଏଭଳି ଅନ୍ୟାୟ କଣ? ଆଜି ନିତ୍ୟାନନ୍ଦ ଗଣ୍ଡକୁ ବହିଷ୍କାର ନ କରିବା ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ମଶାଲ ଯାତ୍ରା କରାଯାଇଛି। ହୃଦୟ ଭାଙ୍ଗୁଛି। ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଲଢେଇ ଆରମ୍ଭ, ଭୁବନେଶ୍ୱର ଆରମ୍ଭ ହେଲା, ସାରା ଓଡ଼ିଶାର ମଶାଲ ଯାତ୍ରା ଲାଗିବ। ଯୁବକ ମାନଙ୍କୁ, ଛାତ୍ର ମାନଙ୍କୁ ଜାଗରଣ କରାଯିବ। ଏ ଜାଗରଣ ନିଆହେଲେ ବିଜେପି ସରକାର ଭସ୍ମ ହବ, ନିତ୍ୟାନନ୍ଦ ଗଣ୍ଡ ବହିଷ୍କାର କରିବ।
ଦେଖନ୍ତୁ, ଯେଉଁଭଳି ଭାବରେ ଦେଶର ଶିକ୍ଷା ବ୍ୟବସ୍ଥା ପ୍ରତିବାଦରେ ଆଜି ଲକ୍ଷ ଲକ୍ଷ ଯୁବକ ମାନଙ୍କର ଆକ୍ରୋଶରେ ଆଜି ଏବଂ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କରୁଛୁ ଏବଂ ଯେଉଁଭଳି ଭାବରେ ପେପର ଲିକ୍ ବନ୍ଦ କରାଯାଉ, ଯୋଉ ପର୍ଯ୍ୟନ୍ତ ହେଇଛି ଏ ଆନ୍ଦୋଳନ ଜାରି ରହିବ।
କୁହନ୍ତୁ, 380 କୋଟି ଟଙ୍କାର ଘୋଟାଲା, ପୁରା ପିଲାଙ୍କର, ଓଡ଼ିଶାର ସବୁ ପିଲାଙ୍କର କ୍ୟାରିୟର ଖରାପ ହେଇଯାଉଛି। ଏ ଘୋଟାଲା, ଏ ଫାଇଲ ତଳରୁ ଲାଷ୍ଟ ସାଇନ୍ କରିଦିଏ ମନ୍ତ୍ରୀ। ତେଣୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। କେତେ କୋଟି ଟଙ୍କା ମନ୍ତ୍ରୀ ଖାଇଛନ୍ତି ଆମର ପ୍ରଶ୍ନ। ମନ୍ତ୍ରୀ ଇସ୍ତଫା ଦେବା ଦରକାର, କାହିଁକି ନା ଏ ସମ୍ପୂର୍ଣ୍ଣ ଏ ଯୋଉ ଗଣଶିକ୍ଷା ମନ୍ତ୍ରୀ, ଖାଲି ଏଠି ପିଲା ନୁହଁ, ଅଭିଭାବକ, ଶିକ୍ଷକ ଗଣମାନଙ୍କର ଏଠି ଆଜି ସେମାନେ ଆଜି ଟର୍ଚର ହେଇଛନ୍ତି। ତେଣୁ ଏ ଯୋଉ 380 କୋଟି ଟଙ୍କା ଘୋଟାଲାରେ ମନ୍ତ୍ରୀଙ୍କର ସମ୍ପୃକ୍ତ ଅଛି। ଏଇ ଯୋଉ ଘୋଟାଲାର ଚେର ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଯାଇଛି। ଆମେ ସ୍ପେସିଫିକ ଦାବି କରୁଛୁ, ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ନହେଲେ ଦିଲ୍ଲୀରେ କି ପ୍ରୋଗ୍ରାମ ହେଇଥିଲା, ଦିଲ୍ଲୀରେ କି ବିରୋଧ ହେଇଥିଲା, ତାଠୁ ବ୍ୟାପକ ବିରୋଧ ଓଡ଼ିଶାରେ ହେବ। ଆଜି ପର୍ଯ୍ୟନ୍ତ ମନ୍ତ୍ରୀ କହୁଛନ୍ତି ବହି ବାହାରି ନାହିଁ। ଆଉ 2 ମାସ ପରେ 6 ମାସର ପରୀକ୍ଷା ହବ। ପିଲା କଣ ପଢିବେ? ପିଲା କଣ ସେଇ ଭୁଲ ପଢି ଓଡ଼ିଶାର ଇତିହାସ ଭୁଲିଯିବେ? ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ବିଜେପି ସରକାର ମନ୍ତ୍ରୀଙ୍କର ନୈତିକତା ନଥିଲା। ଆଜି ଏ ଜେନଜିଙ୍କ ପ୍ରେସରରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ସମୟ ଆସୁଛି, ଓଡ଼ିଶାରେ ଯୋଉ ବ୍ୟାପକ ଆନ୍ଦୋଳନ ହେବ, ସେ ବାଧ୍ୟ ହେବେ ମୁଣ୍ଡ ନଇବାକୁ। ସେ ତାଙ୍କର ମୁହଁ ନାହିଁ ତାଙ୍କର, ଯେହେତୁ ସେମାନେ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ଗଣମାଧ୍ୟମକୁ ଫେସ୍ କରିପାରୁନାହାନ୍ତି। ଆମେ ଦାବି କରୁଛୁ, ତମେମାନଙ୍କ ଲୋକଙ୍କ ଭୋଟରେ ଆସ, ସାମ୍ନା କରନ୍ତୁ, କାହିଁକିନା ଆଉ 2 ମାସ ପରେ ନିରୀହ ପିଲାମାନେ ସବୁ ପରୀକ୍ଷା ଦେବେ। ଆଜି ହଜାର ହଜାର ଭୁଲ, ସେ ଭୁଲ ସେ ପିଲା ପଢି କଣ ଲେଖିବେ? ତେଣୁ ଆପଣ ତୁରନ୍ତ ବହି ବାଣ୍ଟନ୍ତୁ ଏବଂ ନୈତିକତା ଇସ୍ତଫା ଦିଅନ୍ତୁ। ଶୁଣନ୍ତୁ, ଲୋକଙ୍କ ସରକାର କଣ ଓଡ଼ିଶା ବାସୀ ଜାଣିପାରିଲେନି। ଖାଲି ଏଇ ଦୁର୍ନୀତି ନୁହଁ, ବନ୍ୟା ସମୟରେ ଯେତେବେଳେ ଉବୁଟୁବୁ ହଉଛି, ସବୁ ତମାମ 20 ଜିଲ୍ଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସୁଛନ୍ତି। ସାରା ଓଡ଼ିଶା ଜାଣିଛନ୍ତି କି ଲୋକଙ୍କ ସରକାର, ଖାଲି ପ୍ରହସନ ଏମାନେ କରୁଛନ୍ତି। ପ୍ରୋଜେକ୍ଟ ଆଣିଲେ କାମ କରିବା ଦରକାର ନା। ପ୍ରୋଜେକ୍ଟ ଏମଓ ସବୁବେଳେ ହୁଏ, କାମ କିଛି ନାହିଁ। ଗୋଟାଏ ପ୍ଲେସମେଣ୍ଟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କହୁଥିଲେ ଯେ ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ପିଲାଙ୍କୁ ପ୍ଲେସମେଣ୍ଟ ଦେବେ, ଗୋଟାଏ ପ୍ଲେସମେଣ୍ଟ ହେଲେ କି? ଗୋଟାଏ ପ୍ଲେସମେଣ୍ଟ ହେଇନି ଏପର୍ଯ୍ୟନ୍ତ। କୌଣସି ୟୁନିଭର୍ସିଟିର ଶିକ୍ଷକ ପଦବୀ ଫିଲଅପ୍ ହେବେନି। କୋର୍ଟର ବାହାନା ଦେଇକି ସେମାନେ ଖସି ଯାଉଛନ୍ତି। ଗୋଟେ ଗୋଟେ ଡିପାର୍ଟମେଣ୍ଟ ବର୍ତ୍ତମାନ ଫାଙ୍କା। ସେମିତି ଖାଲି ସେମାନେ ଫଟୋ ଉଠେଇବେ, ପ୍ରଚାର କରିବେ, ମୁଣ୍ଡ କୁଣ୍ଡେଇବେ, ତା ଦ୍ୱାରା ଏମାନଙ୍କର କିଛି ନାହିଁ।
ସରକାରଙ୍କର ନିଦ କଣ ଭାଙ୍ଗିବ? ଶୋଇକିରି ଯିଏ ନିଦଟା ଶୋଇକି ଶୋଇଥିବ ଅଜାଣତରେ, ତା ନିଦ କଣ ଭାଙ୍ଗିବାର ଯିବା? ସେ ଚିଏଇକିରି ଶୋଇଛି, ଚିଏଇ ଶୋଇଥିବ ଯିଏ, ତା ନିଦ ଭାଙ୍ଗିବ କିଏ? ତେଣୁକରି ସେଇଟା କଥା ନୁହଁ। ସେ ସେଠି ଚିଏଇଛନ୍ତି, ଦେଖୁଛନ୍ତି, ତାଙ୍କର ଅକର୍ମଣ୍ୟ, ସେ କିଛି କରିବାର ସକ୍ଷମ ନୁହଁ, ସେଥିପାଇଁ ଚୁପ୍ ଅଛନ୍ତି। ଆଜ୍ଞା, କଣ କହିବା କାହାକୁ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ମୁଖ୍ୟମନ୍ତ୍ରୀ କହିବା କଥା ଇସ୍ତଫା ଦିଅ, ପିଲାମାନଙ୍କ ସାଙ୍ଗରେ ଜୀବନ ସାଙ୍ଗରେ ଖେଳୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତ ଚୁପ୍, କହିବ କିଏ କାହାକୁ? ସେ କାହିଁ ଇସ୍ତଫା ଦବ? ସେ କହିଲା ମୁଁ ଖାଇ ପିଇକିରି ଖୁସିରେ ଅଛି, ଯିଏ ଯାଉଛି ହଉ, ପିଲାଙ୍କ ଜୀବନ ମାଟି ହେଇଯାଉ।